ଦିଲ୍ଲୀ ବ୍ଲାଷ୍ଟ ପଛରେ ପାକିସ୍ତାନର ହାତ। ଜୈଶର ମହିଳା କମାଣ୍ଡର ଅଛନ୍ତି ଶାହିନ ସାଇଦ। ମସୁଦ ଅଜହରର ଭଉଣୀ ସହ ଥିଲା ଲିଙ୍କ। ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣ ସାରା ଦେଶକୁ ଦୋହଲାଇ ଦେଇଛି। ପ୍ରାୟ 14 ବର୍ଷ ପରେ ଦେଶର ରାଜଧାନୀରେ ଏଭଳି ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଖବର ସାମ୍ନାକୁ ଆସିବା ପରେ ଦିଲ୍ଲୀ ପୋଲିସ ସହ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ସତର୍କ ହୋଇଯାଇଥିଲେ। ତଦନ୍ତ ଜାରି ରହିଛି। ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଏହି ବିସ୍ଫୋରଣରେ ଏପର୍ଯ୍ୟନ୍ତ 12 ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ ଅନେକ ଆହତ ହୋଇଛନ୍ତି। ଏହି ବିସ୍ଫୋରଣର ପାକିସ୍ତାନ ସହିତ ଆତଙ୍କବାଦୀ ସମ୍ପର୍କ ଥିବା ଜଣାପଡ଼ିଛି। ଏହା ଫରିଦାବାଦ ଆତଙ୍କବାଦୀ ମଡ୍ୟୁଲ ସହିତ ମଧ୍ୟ ଜଡ଼ିତ, ଯେଉଁଥିରେ ବିସ୍ଫୋରଣ ପୂର୍ବରୁ 3 ଡାକ୍ତରଙ୍କ ସମେତ 7 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିଲା। ଏଥିରେ ମହିଳା ଡାକ୍ତର ଶାହିନ ସାଇଦ ମଧ୍ୟ ସାମିଲ ଅଛନ୍ତି, ଯାହାଙ୍କର ଆତଙ୍କବାଦୀ ସଂଗଠନ ଜୈଶ ସହିତ ସମ୍ପର୍କ ଥିବା ଜଣାପଡ଼ିଛି। ଗିରଫ ଲେଡି ଡାକ୍ତର ଶାହିନଙ୍କ ଜୈଶ ସହିତ ସିଧାସଳଖ ସମ୍ପର୍କ ଥିବା ଜଣାପଡ଼ିଛି। ଦାବି କରାଯାଉଛି ଯେ ଲେଡି ଡାକ୍ତର ଶାହିନ ଜୈଶର ମହିଳା ୱିଙ୍ଗ ଜମାତ ଉଲ ମୋମିନାତର ଭାରତ ମୁଖ୍ୟ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଭାରତରେ ଥିବା ଅଧିକରୁ ଅଧିକ ମହିଳାଙ୍କୁ ଆତଙ୍କବାଦୀ ଗୋଷ୍ଠୀରେ ସାମିଲ କରିବା। ତେବେ ଡାକ୍ତର ଶାହିନଙ୍କ ଗିରଫଦାରୀରେ ଏକ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବାର ଆଶଙ୍କା କରାଯାଉଛି। ଶାହିନ ଲକ୍ଷ୍ନୌର ବାସିନ୍ଦା ବୋଲି ଜଣାପଡ଼ିଛି। କାଶ୍ମୀର, ହରିୟାଣା, ଉତ୍ତରପ୍ରଦେଶରେ ବ୍ୟାପିଥିବା ଆତଙ୍କବାଦୀ ମଡ୍ୟୁଲରେ ସନ୍ଦିଗ୍ଧ ଭୂମିକା ପାଇଁ ତାଙ୍କୁ ଗିରଫ କରାଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଗିରଫ ମହିଳା ଡାକ୍ତରଙ୍କ କାରରୁ ଏକ AK-47 rifle ମଧ୍ୟ ଜବତ କରାଯାଇଛି। ସେ ଯେଉଁଠାକୁ ଯାଉଥିଲେ କାରରେ AK-47 ନେଇ ଯାଉଥିଲେ। ଡାକ୍ତର ଶାହିନ ଏକା ନୁହନ୍ତି, ତାଙ୍କ ସହ ଅନ୍ୟ 7 ଜଣଙ୍କୁ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଗିରଫ କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଏଥିରେ ଫରିଦାବାଦରେ ରହୁଥିବା କାଶ୍ମୀରର ଡାକ୍ତର ମୁଜାମଲ୍ଲି ଗନ୍ନିଙ୍କ ମଧ୍ୟ ସାମିଲ ଅଛନ୍ତି। ଏହି କାର୍ଯ୍ୟାନୁଷ୍ଠାନରେ 2900 କିଲୋଗ୍ରାମ ବିସ୍ଫୋରକ ମଧ୍ୟ ଜବତ କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ ଏବଂ ହରିୟାଣା ପୁଲିସ ବାହିନୀ ସହିତ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ମିଳିତ ଅଭିଯାନରେ ଏକ ବଡ଼ ସଫଳତା ମିଳିଛି। ଲେଡି ଡାକ୍ତର ଶାହିନଙ୍କୁ ପଚରାଉଚରା ପାଇଁ ବିମାନ ଯୋଗେ ଶ୍ରୀନଗର ମଧ୍ୟ ଅଣାଯାଇଥିଲା। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଘଟିଥିଲା। ଏହି ବିସ୍ଫୋରଣରେ ଏପର୍ଯ୍ୟନ୍ତ 12 ଜଣଙ୍କ ମୃତ୍ୟୁ ଘଟିଛି, ଅନେକ ଆହତ ହୋଇଛନ୍ତି, ଯାହାଙ୍କର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଏହି ବିସ୍ଫୋରଣରେ ଲିଙ୍କ ଫରିଦାବାଦର ଆତଙ୍କବାଦୀ ମଡ୍ୟୁଲ ସହିତ ମଧ୍ୟ ଜଡ଼ିତ, ଯେଉଁଥିରେ ବିସ୍ଫୋରଣ ପୂର୍ବରୁ 3 ଡାକ୍ତରଙ୍କୁ ଗିରଫ କରାଯାଇଥିଲା। ଏହି ମଡ୍ୟୁଲରେ ସାମିଲ ଚତୁର୍ଥ ଡାକ୍ତର ମହମ୍ମଦ ଉମର ବୋଲି କୁହାଯାଉଛି, ଯିଏ I-20 car ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ଖବର ରହିଛି। ବର୍ତ୍ତମାନ ପୁଲିସ ଏହି ଏଜେନ୍ସିଗୁଡ଼ିକ ତଦନ୍ତ ଅଭିଯାନରେ ନିୟୋଜିତ ଅଛନ୍ତି। Bureau report, Kanak digital.